ବିଜେଡି ଟିମ୍ ଲେଖାଶ୍ରୀଙ୍କ ବାଣରେ ଘାଇଲା ମୋହନ, ଜେଲରେ ପଶିବେ ଗେରୁଆ ବିଧାୟକ। ଘାଇଲା ହେଲେଣି ମୋହନ, ସେପଟେ ଦିଲ୍ଲୀ ଗଲେ ନବୀନଙ୍କ ଟିମ୍। ବିଧାୟକଙ୍କ ପାଇଁ ମହଙ୍ଗା ପଡ଼ିଲା ଲେଖାଶ୍ରୀଙ୍କୁ ଅପମାନ। ଜେଲ୍ ଯିବେ ନୀଳଗିରି ବିଧାୟକ, ବଢ଼ିଲାଣି ମୋହନଙ୍କ ବ୍ଲଡ ପ୍ରେସର। ଦିଲ୍ଲୀ ଗଲେ ବିରୋଧୀ ବିଜେଡି ଟିମ୍। କାରଣ ଦଳର ଟାଣୁଆ ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ନୀଳଗିରି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ଅଶାଳୀନ ମନ୍ତବ୍ୟ ନେଇ ଗତ କିଛି ଦିନ ହେବ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଉଠିଛି। ନୀଳଗିରି ଅଞ୍ଚଳରେ ହାତୀ ଦାନ୍ତ ଚୋରା ଚାଲାଣକୁ ନେଇ ଦୁଇ ଦଳର ନେତା ପରସ୍ପରକୁ ଟାର୍ଗେଟ କରିଥିଲେ। ହେଲେ ବିଜେପି ବିଧାୟକ ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀଙ୍କ ଚରିତ୍ରକୁ ନେଇ ଅତ୍ୟନ୍ତ ଖରାପ ଭାଷା ପ୍ରୟୋଗ କରିବା ସହ ଦେଇଥିଲେ ଅଶାଳୀନ ମନ୍ତବ୍ୟ, ଯାହାକୁ ନେଇ ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତାକୁ ସିଧାସଳଖ ଟାର୍ଗେଟ କରିଥିଲା ମୁଖ୍ୟ ବିଜେଡି। ଖାସ୍ ଏଥିପାଇଁ ବିଜେଡି ଦଳର ଏକ ଟିମ୍ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ନାଁରେ ଭୁବନେଶ୍ୱର ମହିଳା ଥାନାରେ ଏତଲା ଦେବା ସହ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଥିଲେ। ହେଲେ ଏଯାବତ୍ ରାଜ୍ୟ ସରକାର ନା ଏହି ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ, ନା ଏ ବାବଦରେ ସନ୍ତୋଷ ଖଟୁଆ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ କ୍ଷମା ପ୍ରାର୍ଥନା କଲେ, ଯାହାକୁ ନେଇ ଓଡ଼ିଶାରୁ ଯାଇ ଦିଲ୍ଲୀରେ ପହଞ୍ଚିଛି ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ କଳା କାରନାମା। ଏବେ ବିଜେଡିର ରାଜ୍ୟସଭା ସାଂସଦଙ୍କ ସହ ଦଳର ଏକ ସ୍ୱତନ୍ତ୍ର ଟିମ୍ ଦିଲ୍ଲୀରେ ଥିବା ରାଷ୍ଟ୍ରୀୟ ମହିଳା କମିଶନକୁ ଭେଟି ବିଜେପିର ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ ବିଜେଡି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାରଙ୍କ ପ୍ରତି ଦେଇଥିବା ମହିଳା ବିରୋଧୀ ଓ କୁତ୍ସିତ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଏହା ସହ ଓଡ଼ିଶାରେ ବିଜେପି ସରକାର ଓ ପୋଲିସ ଏହି ଘଟଣାରେ ସମ୍ପୂର୍ଣ୍ଣ ନୀରବ ରହିବା ପ୍ରତିବାଦରେ ଏକ ସ୍ମାରକପତ୍ର ପ୍ରଦାନ କରିବା ସହ ଏକ ଘଟଣାରେ ମହିଳା କମିଶନର ତୁରନ୍ତ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। କେବଳ ରାଜନେତା ନୁହନ୍ତି, ଏବେ ରାଜ୍ୟରେ ମହିଳାମାନେ ସମ୍ପୂର୍ଣ୍ଣ ଅସୁରକ୍ଷିତ ହୋଇପଡ଼ିଛନ୍ତି। ଓଡ଼ିଶାର ପ୍ରାୟ ପ୍ରତିଦିନ ଗଣଦୁଷ୍କର୍ମ ଓ ଧର୍ଷଣର ଶିକାର ହେଉଛନ୍ତି ମହିଳା। ଯୁବତୀ ଓ ଛାତ୍ରୀମାନେ ହେଲେ ରାଜ୍ୟରେ ବିଜେପି ସରକାରଙ୍କ ନ୍ୟାୟ କେବଳ ତଦନ୍ତ ମଧ୍ୟରେ ସୀମିତ ରହିଯାଉଥିବା ଅଭିଯୋଗ କରିଛି ବିରୋଧୀ ବିଜେଡି। ଯେଉଁଭଳି ଭାବେ ଲେଖାଶ୍ରୀଙ୍କ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବି ଏଯାବତ୍ କୌଣସି କାର୍ଯ୍ୟାନୁଷ୍ଠାନ କି ଆକ୍ସନ ନ ନିଆଯିବା ଓ ରାଜ୍ୟ ସରକାର ସମ୍ପୂର୍ଣ୍ଣ ନୀରବ ରହିବା ଘଟଣା ସରକାରଙ୍କ ଅପାରଗତାକୁ ପଦାରେ ପକାଇଛି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ରାଷ୍ଟ୍ରୀୟ ମହିଳା କମିଶନ ଏ ଘଟଣାରେ ହସ୍ତକ୍ଷେପ କରିବେ? ସତରେ କ'ଣ ବିଜେପି ରାଜ୍ୟର ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହୋଇଯିବ, ନା ବିରୋଧୀଙ୍କ ସବୁ ଦାବି ଅନ୍ୟ ଘଟଣା ଭଳି ଏହା ଫାଇଲ ତଳେ ଚାପି ହୋଇ ରହିଯିବ? ଏ ବାବଦରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ରାଜନୈତିକ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। Bureau report, Odisha news 5।